ବିନା ଭକ୍ତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। କେବଳ ସେବାୟତ ଟାଣିଲେ ଦେଢ଼ ଘଣ୍ଟା ଆଗରୁ ପହଣ୍ଡି, 3 ଘଣ୍ଟା ପୂର୍ବରୁ ହେଲା ରଥଟଣା। ଶରଧାବାଲିରେ ପୋଲିସ କଡନରେ ତାଳଧ୍ୱଜ ନନ୍ଦିଘୋଷ ଦର୍ପଦଳନ। ଭାବଭକ୍ତିରେ ଭିଜିଲା ରଥପଥ। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଶ୍ରୀକ୍ଷେତ୍ର। ଚର୍ମଚକ୍ଷୁରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖି ନପାରି ଅଭିମାନ କଲା ଶ୍ରଦ୍ଧାଳୁ। ଘରେ ଟିଭି ପରଦାରେ ରଥଯାତ୍ରା ଦେଖିଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ସେପ୍ଟେମ୍ବର 12ରୁ ନିଟ୍। କାଲିଠାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 198 ସହରରେ ପରୀକ୍ଷା କେନ୍ଦ୍ର। ଗତବର୍ଷ ଅପେକ୍ଷା ବଢ଼ିବ ସେଣ୍ଟର, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷା ପରେ ଧର୍ମଶାଳାରେ ବନ୍ୟା ପରିସ୍ଥିତି। ଧୋଇଗଲା ବହୁ ଘର, ଭାସିଗଲା କାର। କିଛି ଜିଲ୍ଲାରେ ଭୂସ୍ଖଳନ, ଗମନାଗମନ ବାଧାପ୍ରାପ୍ତ। ଲକ୍ଷ୍ନୌରେ ଚମ୍ପଟ ମାରିଥିବା 5 ଆତଙ୍କବାଦୀଙ୍କୁ ଧରିବାକୁ ଖୋଜୁଛି ଉତ୍ତରପ୍ରଦେଶ ଏଟିଏସ୍। ପାଖରେ ରହିଛି ବହୁ ବିସ୍ଫୋରକ। ବିଭିନ୍ନ ସ୍ଥାନରେ ଖାନତଲାସୀ, ସନ୍ଦିଗ୍ଧଙ୍କ ଉପରେ ନଜର। ଗତକାଲି ଗିରଫ 2 ଅଲକାଏଦା ଆତଙ୍କୀଙ୍କୁ ରିମାଣ୍ଡରେ ନେଇ ଜେରା।